ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ୟାସିନ, ୟାସିନ ନାଥ, ଆମ ସମସ୍ତଙ୍କର ଆମ ରାଜ୍ୟରେ ଯେ ଦାୟିତ୍ୱ ନେଇ ମଞ୍ଚାସୀନ ନେତୃମଣ୍ଡଳୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି, ହରିଜନ ସେଲ୍, ସବୁର ଲଢୁଆ କଂଗ୍ରେସ ପ୍ରେମୀ ଭାଇ ଓ ଭଉଣୀମାନେ, ଅରେ ନବୀନ ପଟ୍ଟନାୟକ, କାଲି ତ ଯୁବ କଂଗ୍ରେସ କଣ କହିଛୁ ଭାଇ? ଜାତୀୟ ଦଳ ଏ ରାଜ୍ୟର କିଛି କରିନି। ଅବେ ନବୀନ ପଟ୍ଟନାୟକ, ହୀରାକୁଦ ବନ୍ଧ ତୋ ଜେଜେ କରିଛି, ଆଉ ତୋ ଜେଜେ କରିଛି ପଣ୍ଡିତ ନେହେରୁ ମହତାବ। ଅବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବେ କିଏ କରିଛି? ତୋ ଅଜା କରିଛି। ଅବେ ପଣ୍ଡିତ ନେହେରୁ। ଅରେ ପାରାଦୀପ ବନ୍ଦର ତୋ ବାପା କରିଛି, ପଣ୍ଡିତ ନେହେରୁ। ଆଜି ନାଲକୋ ସୋନିଆ ଗାନ୍ଧୀ। ଜଳସେଚନ 21 ବର୍ଷ ଭିତରେ 3 ହାତ କରିଛୁ। ଜାନକୀ ପଟ୍ଟନାୟକ କରିଥିଲା 18,000 ଲିଫ୍ଟ ପଏଣ୍ଟ, 6,000 MIP, 27ଟା କେନାଲ, 18ଟା ଡ୍ୟାମ୍। କଳାହାଣ୍ଡି ମାନଚିତ୍ର ବଦଳି ଦେଇଛି ଜାନକୀ ପଟ୍ଟନାୟକ। ଏବେ କଣ କରୁଛୁ? ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ କରିଥିଲା ଜାନକୀ ପଟ୍ଟନାୟକ, କଂଗ୍ରେସ। ଏବେ କଣ କରୁଛୁ? 90 ଭାଗ ବନ୍ଦ କରିଛୁ। ଭାଇମାନେ, ବହୁତ ବର୍ଷ ମୁଁ ବେଶୀ ଭାଷଣ ଦେବିନି। ଆରେ 2024 କଂଗ୍ରେସର କେହି ରୋକିପାରିବେନି। ଓ ଏ ଯୋଉ ଗଜା ଟୋକା ଠିଆ ହେଇଛ, ମୋ ବାବାରେ, ଆରେ କି ଚିକଣ, ଆରେ କି ବାବା, ଆବେ ମାରି ଚାଲ, ଆଉ ଅପେକ୍ଷା ନାହିଁ। 21 ବର୍ଷ ଆମେ ରହିଲେ, ଆଉ ରହିବାର ନାହିଁ। ଆରେ ବାବିନା, ମନ୍ମଥ ରାଉତରା, ଆରେ କୁଆଡ଼େ ଗଲୁ? ମନ୍ମଥ ରାଉତରା, ପଳେଇ ଆବେ ମାରିଆ। ଆରେ କୁଆଡ଼େ ଗଲୁ? ଏ ମାରିଆ ଆବେ, ଖଣ୍ଡାୟତ ପିଲା, କୁଚୁ କୁଚୁ କଣ ହଉଛୁ? ମାରିଆ, ମାରିଆ। ପିଲାମାନେ, ତମ ସାଥିକି ଗୋଟେ ବଢିଆ ଟୋକା ଦଉଛି ମୁଁ। ମୋ ସାନ ପୁଅ ଏୟାର ଇଣ୍ଡିଆରେ କ୍ୟାପ୍ଟେନ ଅଛି। ଆଜି ତାକୁ କଂଗ୍ରେସରେ ମିଶେଇ ଦେବା, କଣ କହୁଛ? ରେଡି ତ? ମାରିଆ।
ମୁଁ ଅନୁରୋଧ କରିବି ପୂର୍ବତନ ଯୁବ କଂଗ୍ରେସ ସଭାପତି, ଯାହାଙ୍କ ପାଇଁ ଆଜି ଏତେ ଓଡ଼ିଶାର କୋଣ ଅନୁକୋଣ ଯୋଉ ଲଢ଼େଇ ବିଜେଡି ସରକାର ବିରୁଦ୍ଧରେ ହେବ, ସେ ଆଉ କେହି ନୁହଁ, ଆମ ପ୍ରିୟ ବଡ଼ ଭାଇ, ପୂର୍ବତନ ଯୁବ ସଭାପତି, ସଂଗ୍ରାମୀ ନେତା ସଂଗ୍ରାମ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ ଭାଷଣରେ ଛାତ୍ରମାନଙ୍କୁ ତେଜମାନ ଭାଷଣ ଦେଇ ଅନୁରୋଧ କରିବି ସଂଗ୍ରାମ ଜେନା ମହୋଦୟ।